ଚୀନ ଅସମ୍ମାନ ପ୍ରଦର୍ଶନ କରି ଓ ସୀମାନ୍ତରେ ଶାନ୍ତି ପ୍ରତିଷ୍ଠାର ସମ୍ମତି କରି ମଧ୍ୟ ନିଜର କାପୁରୁଷତାକୁ ପଦାରେ ପକାଇଛି। ଗଲୱାନ ଘାଟିର ଯେଉଁ ଅଞ୍ଚଳରେ ଖୁବ୍ ନିକଟରେ ଚୀନ ଏକ ବିଶାଳ ବଙ୍କର ନିର୍ମାଣ କରିଥିବା ଓ ଅଧିକ ସଂଖ୍ୟାରେ ସୈନ୍ୟ, ଯୁଦ୍ଧ ସାମରିକ ଉପକରଣ ଠୁଳ କରିଥିବାର ଉପଗ୍ରହ ଛବିରୁ ଜଣାପଡ଼ିଛି। ଆମେରିକାର ଏକ ଗୁଇନ୍ଦା ସଂସ୍ଥା ଏ ସଂକ୍ରାନ୍ତରେ ସାଟେଲାଇଟ୍ ଫଟୋ ଜାରି କରିଛି। ଏଥିରେ ଗଲୱାନ ପେଟ୍ରୋଲ ପଏଣ୍ଟ 14ରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଚୀନ ଏବେ ପୂର୍ବ ଲଦାଖର ସମସ୍ତ ବିବାଦୀୟ ଅଞ୍ଚଳରେ ନିଜର ନିର୍ମାଣ କାର୍ଯ୍ୟ ଜାରି ରଖିଛି। ତେବେ 2013 ଚୀନ ଏଠାରେ ଅନୁପ୍ରବେଶ ଉଦ୍ୟମ କରିଥିବାରୁ ଭାରତ ଏହି ସ୍ଥାନରୁ ପୂର୍ବରୁ ସଜାଗ ରହିଛି। ଚୀନର ଏହି ହୀନ ଚକ୍ରାନ୍ତକୁ ସଠିକ୍ ଜବାବ ଦେବା ପାଇଁ ଭାରତ ମଧ୍ୟ ହଟ୍ ସ୍ପ୍ରିଙ୍ଗସ୍, ଡେମଚକ୍, କୋୟୁଲ, ଫୁକେଚ, ଡେମଚା, ମୁର୍ଗୋ ଓ ଗଲୱାନଠାରେ ନିଜର ସୈନ୍ୟବଳ ବୃଦ୍ଧି କରିଛି। ଇତିମଧ୍ୟରେ ଲଦାଖରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ପୂର୍ବ ଲଦାଖ ଆଗୁଆ ଘାଟିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଦୁଇଦିନିଆ ଲଦାଖ ଗସ୍ତରେ ଥିବା ଜେନେରାଲ ନରବଣେ 14 କର୍ପସ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ସହିତ ସେନାର ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସେନାଧ୍ୟକ୍ଷ ଜୁନ 15 ସଂଘର୍ଷରେ ସାମିଲ ହୋଇଥିବା ବିହାର ରେଜିମେଣ୍ଟ ତଥା 14 କର୍ପସ ବାହିନୀ ଯବାନ ସମ୍ବର୍ଦ୍ଧିତ କରିବା ସହ ପ୍ରଶଂସାପତ୍ର ପ୍ରଦାନ କରିଥିବା ସେନା ସୂତ୍ରରୁ ପ୍ରକାଶ। ଚୀନ ଏକ ଅବିଶ୍ୱାସୀ ଓ ଭରସାହୀନ ଦେଶ। ଏହି ପରିପ୍ରେକ୍ଷୀରେ ଭାରତ ଚୀନର ପ୍ରତ୍ୟେକ କାର୍ଯ୍ୟକୁ ଅବିଶ୍ୱାସ କରିବା ସ୍ୱାଭାବିକ। ଗଲୱାନ ସଂଘର୍ଷ ପରେ ଏବେ ଚୀନ ଓ ଭାରତ ନିଜ ନିଜ ସୀମା ପଥରେ ଅଧିକ ସୈନ୍ୟ ଠୁଳ କରୁଛନ୍ତି। ଭାରତ ଚୀନକୁ କୂଟନୈତିକ, ରାଜନୈତିକ, ସାମରିକ ଓ ଅର୍ଥନୈତିକ ବଳରେ ମାଟି କାମୁଡ଼ିବାକୁ ବାଧ୍ୟ କରିପାରିବ। ସାମ୍ପ୍ରତିକ ସ୍ଥିତିରେ ବିଶ୍ୱର କୂଟନୈତିକ ଓ ରାଜନୈତିକ ବାସ୍ତବତା ଯାହା, ସେଥିରେ ଚୀନ ଅଧିକାଂଶ ଦେଶର ଘୃଣାର ପାତ୍ର ହୋଇଛି। ଏହି ସ୍ଥିତିରେ ଆମେରିକା, ରୁଷିଆ, ୟୁରୋପୀୟ ରାଷ୍ଟ୍ର ସମୂହ, ଜାପାନ, ଆରବ ରାଷ୍ଟ୍ର, ଅଷ୍ଟ୍ରେଲିଆ ସମୂହ ସମର୍ଥନ ଭାରତ ସପକ୍ଷରେ ରହିବ ବୋଲି ଆଶା କରାଯାଉଛି। ଏହା ହେଲେ ଚୀନକୁ ପ୍ରଥମେ ଶିଳ୍ପ, ବାଣିଜ୍ୟ ଓ ଆର୍ଥିକ ଧକ୍କା ଲାଗିବ। ଯଦିଓ ଭାରତ ସାମରିକ ଦୃଷ୍ଟିକୋଣରୁ କମଜୋର ଅଛି, ଆବଶ୍ୟକ ଅସ୍ତ୍ର, ଟ୍ୟାଙ୍କ, ତୋପ କମାଣ, ଯୁଦ୍ଧ ଜାହାଜ, ବୁଡ଼ାଜାହାଜ, ବିମାନ ବିଧ୍ୱଂସକ କମାଣ ଆଦି ଚୀନ ତୁଳନାରେ ଭାରତ ପାଖରେ ଯଥେଷ୍ଟ ନାହିଁ। କିନ୍ତୁ ଏବେ ଅତ୍ୟାଧୁନିକ ପ୍ରଣାଳୀରେ ଯୁଦ୍ଧ କରିବା ପାଇଁ ଅନେକ ଅସ୍ତ୍ରଶସ୍ତ୍ର ବାହାରିଛି। ସେହି ଦୃଷ୍ଟିରୁ ଏବେ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷ ଗସ୍ତରେ ଅଛନ୍ତି। କାରଣ ରୁଷ ଭାରତର ଏକ ପୁରୁଣା ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ବନ୍ଧୁ ରାଷ୍ଟ୍ର। 2018ରେ ଏଥିପାଇଁ ଭାରତ ଓ ରୁଷ ମଧ୍ୟରେ 40,000 କୋଟିର ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଚୁକ୍ତି ମୁତାବକ ରୁଷ ଭାରତକୁ 5 ସ୍କ୍ୱାଡ୍ରନ S-400 ଟ୍ରାୟମ୍ଫ ସ୍ଥଳ ଭାଗକୁ ଆକାଶ ମାର୍ଗକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ର ଯୋଗାଇବ, ଯାହାଫଳରେ ଚୀନ କ୍ଷେପଣାସ୍ତ୍ରକୁ ଭାରତ 400ରୁ 600 କିଲୋମିଟର ମଧ୍ୟରେ ନିକ୍ଷେପ କରିପାରିବ ଓ ପାହାଡ଼ିଆ ଯୁଦ୍ଧରେ ଚୀନକୁ ମାଟି ଚଟାଇବା ସକ୍ଷମ ହୋଇପାରିବ। ଏହା ବ୍ୟତୀତ ଭାରତ ମିଲିଟାରୀ ସୁପର ପାୱାର ହେବାକୁ ଓ ନିଜର ସୀମାନ୍ତରେ ବିଭ୍ରାଟ ସୃଷ୍ଟି କରୁଥିବା ଚୀନ ଓ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଆମେରିକା, ଫ୍ରାନ୍ସ ଓ ଇସ୍ରାଏଲଠାରୁ ମଧ୍ୟ ଅନ୍ୟ ଅତ୍ୟାଧୁନିକ ସାମରିକ ଉପକରଣ ଓ ଲଢୁଆ ବିମାନ କରିବା ପାଇଁ ପ୍ରୟାସ ଜାରି ରଖିଛି। ଧୋକେବାଜ ଚୀନର ଆଉ ଦାଦାଗିରି ଭାରତ ସହ୍ୟ କରିବନି। ଭାରତ ଆଉ 1952ର ଭାରତ ନୁହେଁ, ଏକ ନୂଆ ଭାରତ। ଏହା ବୀର ଯବାନ ପାହାଡ଼ିଆ ଯୁଦ୍ଧରେ ଚୀନକୁ ହରାଇବା ସକ୍ଷମ ବୋଲି ଅନେକ ଦେଶ ବିଦେଶର ସାମରିକ ବିଶେଷଜ୍ଞ ମତବ୍ୟକ୍ତ କରି।